ଗାଁ ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ସରକାରୀ ଟଙ୍କାରେ ଫେଭର ବ୍ଲକ ପଡ଼ିଥିଲା, କିନ୍ତୁ କିଛି ଦିନ ପରେ ଚୋରି ହେଲା ଫେଭର ବ୍ଲକ। ଖୋଳତାଡ଼ ବେଳେ ଜଣାପଡ଼ିଲା ଯେ ପୂର୍ବତନ ସରପଞ୍ଚଙ୍କ ନିର୍ଦ୍ଦେଶରେ ଚୋରି ହୋଇଥିଲା। ଏ ଘଟଣାରେ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା କେଦାରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। 2020 ଓ 21 ମସିହାରେ 12 ଭାଗ ଶାସନ ଗାଁ ପୋଖରୀର ସୌନ୍ଦର୍ଯ୍ୟକରଣ କାମ ହୋଇଥିଲା। 1200 ବର୍ଗ ଫୁଟରେ ଫେଭର ପଡ଼ିଥିବା ବେଳେ 896 ଫୁଟର ଫେଭର ଚୋରି ହୋଇଥିଲା। ଟ୍ରାକ୍ଟର ଯୋଗେ ଫେଭର ବ୍ଲକ ଚୋରି ହୋଇଥିବା ଭିଡିଓ ଭାଇରାଲ ହେଲା ପରେ ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ସାବରଙ୍ଗ ପୋଲିସ ତଦନ୍ତ କରିବା ସହ ଜିଲ୍ଲା ବାହାରୁ ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ତ୍ରିପାଠୀଙ୍କୁ ଗିରଫ କରିଛି।
ବଣାଇ ସାବରଙ୍ଗ ଥାନାରେ ତାର ଏଫଆଇଆର୍ ଦିଆହେଇଥିଲା। ଆମର କେଦାରପୁର ସରପଞ୍ଚ ଏଫଆଇଆର୍ ଦେଇଥିଲେ। ଆମର ସାବରଙ୍ଗ ଆଇଆଇସି ବଣେଇରୁ ତାଙ୍କୁ ଲୁକଆଉଟ୍ କରିକି ଧରିଲେ। ଦୁର୍ନୀତି ଚୋରି କରି ନେଇଛି ଯେତିକ 2 ଲକ୍ଷ ଟଙ୍କାର ଫେଭର ବ୍ଲକ ପଡ଼ିଥିଲା, ପ୍ରାୟ 70% ସେ ଚୋରି କରି ନେଇଯାଇଛି।
ଯିଏ ସାବରଙ୍ଗ ପୋଲିସ ତଦନ୍ତ କରିଥିଲା, ସେହି ସମୟରେ ଜିଲ୍ଲା ବାହାରୁ ଯିଏ ପୂର୍ବତନ ସରପଞ୍ଚ ଯାହାଙ୍କ ନାଁରେ ଅଭିଯୋଗ ଥିଲା ଭରତ ଚନ୍ଦ୍ର ତ୍ରିପାଠୀ, ତାଙ୍କୁ ଗିରଫ କରାଯାଇଛି। କାରଣ କାମ ପାଇଁ ସେ ଟଙ୍କା ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଫେଭର ବ୍ଲକ ଚୋରି ହୋଇଥିଲା। ଗାଁ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଏ କାମ ହୋଇଥିଲା।